Good morning children. ଆଜି ଗଣିତର ପାଠ 4 ବିଷୟଟି ଆମେ ଆଲୋଚନା କରିବା, ହେଲା? ସମସ୍ତେ ପୃଷ୍ଠା 36 ଖୋଲ। ଗଣିତ କୋଉ କୋଉ ବହି ଜାଣିଛ ତ ସମସ୍ତେ? ଓକେ, ସମସ୍ତେ ଖୋଲ ପୃଷ୍ଠା 36। ପାଠ 3 ଆମର ସରିଥିଲା। ବର୍ତ୍ତମାନ ପାଇଁ ଆଜି ଆମେ ପାଠ 4 ଆଲୋଚନା କରିବା। ପାଠ 4ର ବିଷୟବସ୍ତୁ ନାଁ ସମସ୍ତେ ଦେଖ, ପରିସୀମା ମାପିବା। ଓକେ। ଆଚ୍ଛା ପିଲାମାନେ, ପରିସୀମା କ'ଣ କିରେ? ବର୍ତ୍ତମାନ ପାଇଁ ଆମେ ଜାଣିବା ବିଷୟବସ୍ତୁ ନାମ ଅନୁସାରେ ପରିସୀମା ମାପିବା। ଆଗେ ପ୍ରଥମେ ଜାଣିବା ଦରକାର ପରିସୀମା କ'ଣ, ବୁଝିପାରିଲ? ଦେଖ, ରେଖାଖଣ୍ଡ ମାନଙ୍କ ଦ୍ୱାରା ଆବଦ୍ଧ ଚିତ୍ରର ବାହୁ ମାନଙ୍କର ଦୈର୍ଘ୍ୟର ସମଷ୍ଟିକୁ ଏହାର ପରିସୀମା କୁହାଯାଏ। ସପୋଜ ମୁଁ ଗୋଟେ ଏକ୍ଜାମ୍ପଲ, ଗୋଟେ ଚିତ୍ରଟେ କରୁଛି। ଏଇଟା ଗୋଟେ ଚିତ୍ର ମୁଁ କଲି, ଏଠି ନାଁ ଦେଇଦେଲି। ଏଟା କି ଚିତ୍ର ଦେଖିଲ? ଗୋଟେ ତ୍ରିଭୁଜ ଚିତ୍ର ଭଳିଆ ଦେଖାଯାଉଛି, ବୁଝିପାରିଲ? ଦେଖ, ଏଇ ଯୋଉ ଚିତ୍ରଟିର କେତେଟା ରେଖାଖଣ୍ଡ ଅଛି ଆମର? ଗୋଟେ, ଦିଟା, ତିନିଟା। ଏଟା ଗୋଟେ ଆବଦ୍ଧ ଚିତ୍ର ନା? ଦେଖି ସବୁବେଳେ ପାଇଁ ମନେ ରଖିଥିବ, ଗୋଟେ ଆବଦ୍ଧ ଚିତ୍ରରେ ହିଁ ଆମେ ପରିସୀମା ନିର୍ଣ୍ଣୟ କରିପାରିବା। ଚିତ୍ରଟା ସପୋଜ ଯଦି ଫାଙ୍କା ଥିବ, ଏଠି ଆମେ ପରିସୀମା ବାହାର କରିପାରିବା କି? ଏଇ ଚିତ୍ରଟା ମୁଁ କଲି, ଏଠି ଫାଙ୍କା ଅଛି, ଏଇଠି ଏତିକି, ଏର ଗୋଟେ ପରିସୀମା ନିର୍ଣ୍ଣୟ କରିପାରିବା? କରିପାରିବାନି। ସପୋଜ ଫର ଦି ଏକ୍ଜାମ୍ପଲ, ଆମେ ଏଇ ଯୋଉ ରୁମଟି ନେଲେ, ଦେଖ, ଏଇ ଯୋଉ କକ୍ଷଟି, ଶ୍ରେଣୀ ଗୃହଟି, ୟାର ଆମେ ସବୁ ବନ୍ଦ କରିଦେବା, ୟାର ଆମେ ପରିସୀମା ନିର୍ଣ୍ଣୟ କରିବା। ୟାର ଦୈର୍ଘ୍ୟ ପ୍ରସ୍ଥ ନିର୍ଣ୍ଣୟ କଲେ ହେଲା କି ଏଇ ଯୋଉ କକ୍ଷଟି କେଉଁ ପ୍ରକାର ଚିତ୍ର ଯଦି ଆମେ ନିର୍ଣ୍ଣୟ କରିପାରିବା, ତାହେଲେ ସୂତ୍ର ପକେଇ ବାହାର କରିପାରିବା। ସପୋଜ ଆୟତ ଚିତ୍ର କି ବର୍ଗ ଚିତ୍ର, ଏମିତି ସବୁ କଲେ ତାର ସୂତ୍ର ଅଛି, ଆମେ ପକେଇଲେ ଆରାମସେ ପରିସୀମା ନିର୍ଣ୍ଣୟ କରିପାରିବା। ବର୍ତ୍ତମାନ ପାଇଁ ଦେଖ, ଏଇ ଏକ୍ଜାମ୍ପଲଟି ଦେଖ। ଆମେ କଣ୍ଡିସନ କ'ଣ ଜାଣିଲେ ନା, ରେଖାଖଣ୍ଡ ମାନଙ୍କ ଦ୍ୱାରା ଆବଦ୍ଧ ଚିତ୍ରର ବାହୁମାନଙ୍କର ଦୈର୍ଘ୍ୟ ସମଷ୍ଟି ବା ପରିସୀମା କୁହାଯାଏ। ସପୋଜ ଇୟାର କ ଖର ବାହୁ ଦୈର୍ଘ୍ୟ ହେଲା 3 ସେମି, ଏଠି କ ଗ ର ବାହୁ ଦୈର୍ଘ୍ୟ ହେଲା ବି ସେଇ 3 ସେମି, ଖ ଗ ହେଲା 2 ସେମି। ସେ କହୁଛି ରେଖାଖଣ୍ଡ ଦ୍ୱାରା ଆବଦ୍ଧ ଚିତ୍ରର ଦୈର୍ଘ୍ୟ, ବାହୁମାନଙ୍କ ଦୈର୍ଘ୍ୟ ସମଷ୍ଟି। ସମଷ୍ଟି ମାନେ କ'ଣ? ଯୋଗଫଳ। ତାହେଲେ ତିନିଟା ବାହୁ, ଇଏ ହେଲା 3 ସେମି, 3 ସେମି, ଇଏ ହେଲା 2 ସେମି। ତାହେଲେ 3 ସେମି ମିଶାଣ ଇଏ ହେଲା 3 ସେମି ମିଶାଣ ଇଏ ହେଲା 2 ସେମି। ତିନିଟା ମିଶେଇ ଦେଲେ ଆମେ ତିନିଟା ବାହୁ ଅଛି, 3 3 6 2 8 ସେମି। ତାହେଲେ ଟୋଟାଲ ଆମେ ପରିସୀମା କେତେ ଲେଖିପାରିବା? 8 ସେମି ବୋଲି ଲେଖିପାରିବା, ବୁଝିପାରିଲ? ବର୍ତ୍ତମାନ ଦେଖ, ବର୍ତ୍ତମାନ ତାର ସଂଜ୍ଞାଟା ଲେଖିଦିଅ। ରେଖାଖଣ୍ଡ, ସମସ୍ତେ ଖାତା ଖୋଲି ଲେଖୁଛ ତ? ରେଖାଖଣ୍ଡ ମାନଙ୍କ ଦ୍ୱାରା ଆବଦ୍ଧ ଚିତ୍ରର ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟିକୁ ଏହାର ପରିସୀମା କୁହାଯାଏ। ଓକେ, ସମସ୍ତେ ଖାତା ଖୋଲି ସଂଜ୍ଞାଟା ଲେଖିଦିଅ। ଲେଖି ସାରିଲ ତ? ଠିକ ଅଛି। ବର୍ତ୍ତମାନ ଦେଖ, ତା ତଳ କଣ୍ଡିସନ, ମୁଁ ଯୋଉ ଏକ୍ଜାମ୍ପଲ ଦେଇଥିଲି ସେ ବି ସେ ବହିର ବିଷୟ ଦେଇଛି। ତଳ ଚିତ୍ର ଗୁଡ଼ିକର ବାହୁମାନଙ୍କର ଦୈର୍ଘ୍ୟ ମାପି ନିମ୍ନ ସାରଣୀ ପୂରଣ କର, ପ୍ରତ୍ୟେକ ଚିତ୍ରର ପରିସୀମା ନିର୍ଣ୍ଣୟ କର। ଆମର ବହିରେ ତିନୋଟି ଚିତ୍ର ଦେଇଛି, ଦେଖ। ଇଏ ହେଲା ତ୍ରିଭୁଜ, ତିନୋଟି ବାହୁ, 1 2 3 4, ତାପରେ ଚତୁର୍ଭୁଜ, ଏଟା ଗୋଟେ ଆୟତ ଚିତ୍ର ଟାଇପର ଦେଖାଯାଉଛି। ତାପରେ ଦେଖ, ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, ଗୋଟେ ପଞ୍ଚଭୁଜ ଦେଇଛି, ପାଞ୍ଚଟା ବାହୁ, 1 2 3 4 5। ଓକେ, ବର୍ତ୍ତମାନ ଆମେ ତିନୋଟି ଚିତ୍ରରେ ସେ କହୁଛି ବାହୁମାନଙ୍କ ଦୈର୍ଘ୍ୟ ମାପିବା, ମାପିକି ଲେଖିବା, ତାପରେ ପରିସୀମା ନିର୍ଣ୍ଣୟ କରିବା। ଓକେ, ବର୍ତ୍ତମାନ ଏଟା ଲିଭେଇ ଦିଅ। ଏଇ ଯୋଉ ଚିତ୍ରଟି ଦେଇଛି, ବର୍ତ୍ତମାନ ଦେଖ, ପ୍ରଥମ ଚିତ୍ରଟା ମୁଁ ତ୍ରିଭୁଜ କରିଥିଲି, ତୁମେ ଏକ୍ଜାମ୍ପଲ ନେଇଥିଲି, ମୁଁ ସେକେଣ୍ଡ ଚିତ୍ରଟାକୁ କରୁଛି, ହେଲା? ବର୍ତ୍ତମାନ ଦେଖ, ଚ ଛଅ ଜ ଛଅ। ଓକେ, ବର୍ତ୍ତମାନ ଦେଖ, ଆଗେ ସମସ୍ତ ବାହୁର ଦୈର୍ଘ୍ୟ ମାପିଦେବା। ସେ କହୁଛି, କଣ୍ଡିସନ କହୁଛି ଚ ଛଅର ବାହୁର ଦୈର୍ଘ୍ୟ। ଏଠି ଲେଖିଦେଲେ ଚ ଛଅ। ଏଠି ସପୋଜ ଚ ଛଅଟା ହେଲା 2 ସେମି, ଆମେ ମାପିଦେଲେ ସପୋଜ ମନେକର 2 ସେମି, ଏଠି ଲେଖିଦେବା 2 ସେମି। ଓକେ, ତାପରେ ଦେଇଛି କେତେ? 6 ଜ।
6 ଜଟା ଲେଖିଦେବା 4 ସେମି। ସପୋଜ ହେଲା 4 ସେମି ହେଲା, 6 ଜ ହେଲା 4 ସେମି। ତାପରେ ସେ କହୁଛି ଚ ଜ ଝ, ଜ ଝଟା ବି ସେଇ 2 ସେମି। ଏଠି କମା ଦେଇଦିଅ। ଝ ଜ ହେଲା 2 ସେମି। ତାପରେ ଚ ଝ, ଇଏ ବି ସେଇ 4 ସେମି ହବ। ଚ ଝ ହେଲା 4 ସେମି। ତାହେଲେ କଣ୍ଡିସନ ଅନୁସାରେ କଣ କହୁଛି? ଆଗ ଦୈର୍ଘ୍ୟ ମାପିଦେଲେ ତାପରେ ପରିସୀମା ନିର୍ଣ୍ଣୟ କରିବା। ଆମେ ପରିସୀମା ଜାଣିଛନ୍ତି, ରେଖାଖଣ୍ଡ ଚାରିଟା ରେଖାଖଣ୍ଡ ଅଛି, ତାର ବାହୁମାନଙ୍କ ଦୈର୍ଘ୍ୟର ସମଷ୍ଟି ମାନେ ଯୋଗଫଳ। ଓକେ, ଚାରିଟା ବାହୁକୁ ଆମେ ମାପିଲେ ଚାରିଟା ବାହୁକୁ ଆମେ ମିଶେଇଦେବା। ବୁଝିପାରିଲ? ଠିକ ଅଛି। ବର୍ତ୍ତମାନ ଦେଖ, ଇଏ ହେଲା 2 ସେମି ମିଶାଣ ଇଏ 4 ସେମି ମିଶାଣ ଇଏ 2 ସେମି ମିଶାଣ ଇଏ ବି 4 ସେମି। ତାହେଲେ କେତେ ହେଲା? 4 2 6, 2 8, 4 12, 4 4 8, 2 10, 2 12 ସେମି। କେତେ ହେଲା ରେ? 12 ସେମି ଲେଖିଲ ତ? ଜାଣିପାରିଲ? ଠିକ ଅଛି, ଆଉ ପ୍ରୋବ୍ଲେମ ହବନି। ଓକେ, ତୃତୀୟ ଚିତ୍ରଟା ବି ସେଇଭଳି ପଞ୍ଚଭୁଜ ଦେଇଛି ଦେଖ ଏଠି ବହିରେ, ସେଇଭଳି 5 ଟଙ୍କା ବାହୁର ଦୈର୍ଘ୍ୟ ମାପିଦବ। ଓକେ, ମାପିକି ଲେଖିକି ସବୁ ଦୈର୍ଘ୍ୟ ଗୁଡ଼ା ମିଶେଇଦବ, ହେଲେ ପରିସୀମା ନିର୍ଣ୍ଣୟ ହେଇଯିବ। ଓକେ, ଠିକ ଅଛି। ବର୍ତ୍ତମାନ ଦେଖ, ତାପରେ ସେ କହୁଛି କଣ୍ଡିସନ କଣ କହୁଛି ନା ଆୟତ ଚିତ୍ର, ଆୟତ ଚିତ୍ର ଓ ବର୍ଗ ଚିତ୍ରର ପରିସୀମା, ବର୍ଗ ଚିତ୍ରର ପରିସୀମା। ଓକେ, ଆୟତ ଚିତ୍ର, ବର୍ଗ ଚିତ୍ର ପରିସୀମା। ବର୍ତ୍ତମାନ ଗୋଟେ ଆୟତ ଚିତ୍ର ଆମେ ଚିତ୍ର କରିବା ଏଠି। ଆଚ୍ଛା, ଆୟତ ଚିତ୍ର ଗତ କ୍ଲାସରେ ମୁଁ ଯୋଉ କହିଥିଲି ପୂର୍ବ କ୍ଲାସରେ, ଆୟତ ଚିତ୍ର କାହାକୁ କୁହାଯାଏ ରେ? ମନେ ଅଛି ତ ସଂଜ୍ଞା? ଯେଉଁ ଚତୁର୍ଭୁଜର ପରସ୍ପର ବିପରୀତ ବାହୁର ଦୈର୍ଘ୍ୟ ସମାନ ଏବଂ ପ୍ରତ୍ୟେକ କୋଣ ସମକୋଣ, ତାକୁ ଆମେ ଆୟତଚିତ୍ର କହିବା। ଓକେ, ତାହେଲେ ବର୍ତ୍ତମାନ ଦେଖ, ନାଁ ହେଲେ କ ଖ ଗ ଘ, ଏଟା ଚଉଡ଼ା ବା ଏଟା ଲମ୍ବ, ଏଟା ହେଲା ପ୍ରସ୍ଥ। ଆଚ୍ଛା, ପ୍ରସ୍ଥ ମାନେ କଣ କିରେ? ପ୍ରସ୍ଥ ମାନେ ହେଲା ଓସାର, ଦୈର୍ଘ୍ୟ ବା ଲମ୍ବ। ସମସ୍ତେ ଲେଖ, ୟାର କ ଖ ଏଟା ଆୟତଚିତ୍ର, ଏଟା ହେଲା ଲମ୍ବ ବା ଦୈର୍ଘ୍ୟ, ଏଟା ହେଲା ପ୍ରସ୍ଥ ବା ଓସାର ବା ଚଉଡ଼ା ବୋଲି କହିପାରିବ। ଓକେ, ସମସ୍ତେ ଦେଖ, ଇଏକୁ ଗୋଟେ ସୂତ୍ର ଦ୍ୱାରା ଆମେ ମେନସନ କରିବା। ଆୟତଚିତ୍ର ପରିସୀମା ସୂତ୍ର ଲେଖ। ଆମେ ସବୁ ବାହୁଟାକୁ ମିଶେଇବା ଅପେକ୍ଷା ଯେହେତୁ ୟା କଣ୍ଡିସନ ବିପରୀତ ବାହୁର ଦୈର୍ଘ୍ୟ ସମାନ, ୟା ବିପରୀତ ଏଟା, ୟା ବିପରୀତ ଏଟା, ତେଣୁକରି ୟାକୁ ଆମର ସୂତ୍ରଟା ଆପ୍ଲାଏ କରିଦେବା। ତାହେଲେ ଦିଟା ଦୈର୍ଘ୍ୟ ବା ଦିଟା ଲମ୍ବ ହଉଛି ନା, ଦିଟା ବି ପ୍ରସ୍ଥ ହଉଛି, ଇଏ ଗୋଟେ ପ୍ରସ୍ଥ, ଇଏ ଗୋଟେ ପ୍ରସ୍ଥ। ତେଣୁକରି ୟାର ଆମର ସୂତ୍ର କଣ ବାହାର କରିବା ନା ପରିସୀମା ଇକ୍ୱାଲ ଟୁ 2 ଗୁଣନ ଦିଥର ଲେଖାଏଁ ମିଶେଇବା ଅପେକ୍ଷା ଆମେ ଦୁଇଟା କମନ ନେଇଯିବା, ଯଦି ଲମ୍ବ ମିଶାଣ ଚଉଡ଼ା କରିଦେବା ବା ଲମ୍ବ ମିଶାଣ ପ୍ରସ୍ଥ ବା ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ଓକେ, ଏଠି ଦୈର୍ଘ୍ୟ ଲେଖିଦିଅ, ଏଠି ମିଶାଣ ପ୍ରସ୍ଥ ଲେଖ। ଦେଖ, 2 ଗୁଣନ ବ୍ରାକେଟ ଦେଇଦିଅ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ଆମେ ଯୋଉ ଦି ଥର ଆମେ ମିଶଉଥିଲେ ବାହୁଟାକୁ ସବୁ, ଏ ବାହୁ ଲେଖୁଥିଲେ, ଏ ବାହୁ, ଏ ବାହୁ, ଏ ବାହୁ ସବୁ ଦି ଦି ଥର ଲେଖୁଥିଲେ, ତେଣୁକରି ଆମେ 2 କମନ ନେଇଗଲେ, 2 ଇଣ୍ଟୁ ବା 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ଓକେ, ଏଇ ସୂତ୍ର ଅନୁସାରେ ଆମେ କାମ କରିବା, ଆୟତଚିତ୍ର ପରିସୀମା ସବୁଗୁଡ଼ା ବାହାର କରିବା। ବୁଝିପାରିଲ? ଠିକ ଅଛି। ତାପରେ କହୁଛି ବର୍ଗଚିତ୍ରର ପରିସୀମା ଦେଖ ସେଇଭଳି ଭାବରେ। ଏଇ ସୂତ୍ରଟା ସମସ୍ତେ ଖାତା ଲେଖ। ଆୟତଚିତ୍ରର ପରିସୀମା ସୂତ୍ର ହେଲା 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ଏଇ କଣ୍ଡିସନ ଅନୁସାରେ ଆମେ ସବୁ ଅଭ୍ୟାସ କାର୍ଯ୍ୟରେ କରିବା। ଓକେ, ନେକ୍ସଟ ଦେଖ, ଏଟା ଲିଭେଇ ଦିଅ। ଠିକ ଅଛି, ଆଜି ତ ଆମର ସମୟ ହେଇଗଲାଣି ପିଲାମାନେ। ଏଇ ଯୋଉ ଆୟତଚିତ୍ରର ପରିସୀମା ସୂତ୍ର ସମସ୍ତେ ଖାତା ଲେଖିଲ ହେଲା, 2 ଗୁଣନ ଲମ୍ବ ମିଶାଣ ପ୍ରସ୍ଥ ବା ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ଓକେ, ଆଉ ତ ସମୟ ହେଇଗଲାଣି, ନେକ୍ସଟ କ୍ଲାସକୁ ଆମେ ବର୍ଗ ଚିତ୍ରର ପରିସୀମା ବିଷୟରେ ଜାଣିବା, ଜାଣି ସାରିଲା ପରେ ଆମେ ଅଭ୍ୟାସ କାର୍ଯ୍ୟ କରିବା। ଓକେ, ଧନ୍ୟବାଦ।